ହର ହର ମହାଦେବ, ଓମ୍ ନମ ଶିବାୟ। ମାଧବ ବ୍ଲଗ୍ସ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ପ୍ରସିଦ୍ଧ ଶୈବ ପୀଠ ନନ୍ଦିକେଶ୍ୱରଙ୍କ ନିକଟରେ ଅଛୁ, ଯେଉଁ ମହାପ୍ରଭୁଙ୍କର ଅନେକ ମହିମା। ସେ ନନ୍ଦିକେଶ୍ୱର ପୀଠରେ ଆଜି ଜାଗର ଯାତ୍ରା। ଆମ ନିକଟରେ ଅଛନ୍ତି ମହାପ୍ରଭୁ ନନ୍ଦିକେଶ୍ୱରଙ୍କର ବଡ଼ପଣ୍ଡା, ଯିଏକି ଆମକୁ ଚତୁଃପାର୍ଶ୍ୱ ବୁଲେଇକିରି ଦେଖେଇବେ ଏବଂ ନନ୍ଦମଣିଙ୍କର ମହିମା ସେ ଆଜି ଆମ ଆଗରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ପୃଥ୍ୱୀରାଜ ପାଢ଼ୀ, ନନ୍ଦିକେଶ୍ୱର ମହାଦେବଙ୍କର ବଡ ପଣ୍ଡାଙ୍କ ମୁଁ।
ନନ୍ଦମଣି ମହାପ୍ରଭୁଙ୍କର ଆପଣ କିଛି ମହିମା ଆମ ଆଗରେ ପ୍ରକାଶ କରନ୍ତୁ ଆଉ ଆମେ ଆପଣଙ୍କ ଠାରୁ କିଛି ନନ୍ଦମଣିଙ୍କ ବାବଦରେ କିଛି ଶୁଣିବା ପାଇଁ ଚାହୁଁଛୁ।
ନନ୍ଦମଣିଙ୍କ ମହିମା ମାନେ କହିବା ମାନେ ଭାଷାରେ ପରିପ୍ରକାଶ କରି ହୁଏ ନାହିଁ। ନନ୍ଦମଣିଙ୍କ ପାଖରେ ଆମର ତ୍ରିଦେବଙ୍କର ପୂଜା ପାଆନ୍ତି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ପୂଜା ପାଉଛନ୍ତି। ନନ୍ଦମଣି ପାଖରେ 12 ମାସରେ 13 ପର୍ବ ହେଇଥାଏ। ଜାଗର ହଉଛି ସବୁଠୁ ବଡ ପର୍ବ। ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତଗଣ ଏକାଠି ହେଇଛନ୍ତି। ଏଠି ହଜାର ହଜାର ଭକ୍ତ ଏକତ୍ରିତ ହେଇଛନ୍ତି। ରାତି ସାରା ସେମାନେ ଉଜାଗର ରହି ଜାଗର ଜାଳିବେ ଏବଂ ଭକ୍ତ ମାନେ ପ୍ରଭୁଙ୍କ ନିକଟରେ ନିଜର ମନୋକାମନା ପୂର୍ଣ୍ଣ ପାଇଁ ମାଗୁଣି କରିବେ।
ଦେଖନ୍ତୁ, ଆମେ ଆପଣଙ୍କୁ ଚତୁଃପାର୍ଶ୍ୱ ନନ୍ଦମଣି ମହାପ୍ରଭୁଙ୍କର ବୁଲେଇକି ଦେଖାଉଛୁ। ଏଭଳି ଜାଗର ଯାତ୍ରା ପ୍ରାୟ ଖୁବ କମ ଜାଗାରେ ଦେଖିବାକୁ ମିଳେ। ପ୍ରସିଦ୍ଧ ଶୈବ ପୀଠ ଇଏ। ଆମେ ବଡ଼ପଣ୍ଡା ଏବଂ ଭକ୍ତମାନଙ୍କ ଗହଣ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ଚତୁଃପାର୍ଶ୍ୱ ଇଏ ହେଉଛି ନନ୍ଦମଣି ମହାପ୍ରଭୁଙ୍କର ମଣ୍ଡପ। ଦେଖନ୍ତୁ, ଭକ୍ତମାନେ ପ୍ରାୟ ମଣ୍ଡପ ଉପରେ ଆଉ ଠିଆ ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼ ଅଛି। ପ୍ରବଳ ଭକ୍ତ, ଚତୁଃପାର୍ଶ୍ୱ ଭକ୍ତମୟ। ଦେଖନ୍ତୁ, ହଜାର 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 ଭକ୍ତ। ଇଏ ହେଉଛି ମହାପ୍ରଭୁଙ୍କର ମୁଖ୍ୟ ମଣ୍ଡପ ଏବଂ ଏହି ସମ୍ମୁଖରେ ଆମେ ମହାପ୍ରଭୁଙ୍କ ନିକଟକୁ ଯିବା ଆସିବା କରିବା ପାଇଁ ସୁବିଧା। କିନ୍ତୁ ଏତେ ଭକ୍ତ ସେଠାରେ ପ୍ରାର୍ଥୀ ବସିଛନ୍ତି ଯେ ଯିବା ଆସିବା କରିବା ପାଇଁ ବାଟ ନାହିଁ। ଆମେ ଚତୁଃପାର୍ଶ୍ୱ ଦୋକାନ ଭର୍ତ୍ତି ହେଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଭର୍ତ୍ତି ହେଇଛି। ସମ୍ପୂର୍ଣ୍ଣ ନିରାମିଷ ଦୋକାନ, କୌଣସି ପ୍ରକାର ଆମିଷ ଆ ଭିତରେ ପ୍ରବେଶ ନାହିଁ।
ପ୍ରବେଶ ନାହିଁ।
ଆଜି ତଥାପି ଆଜି ଏଠାରେ କେତେ ଖଣ୍ଡ ଭକ୍ତ ଆସିଥାନ୍ତି?
ଭକ୍ତ ପ୍ରାୟ 50-60 ହଜାର ଲୋକ ହେବେ।
ଆଜି?
ଆଜି।
ଆଚ୍ଛା, ସେପଟେ କଣ ଭଜନ ସନ୍ଧ୍ୟା?
ଭଜନ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ କୁମାର ବାପି ଆଜି ଯୋଗ ଦେଇଛନ୍ତି ଆମ ନିକଟରେ। ଆଉ ଭଜନ ସନ୍ଧ୍ୟା ପ୍ରାୟ ରାତି 4ଟା ଯାଏ ଚାଲିବ। ରାତି 4 ଘଟିକା ସମୟରେ ଆମର ମହାଦୀପ ପ୍ରଜ୍ୱଳିତ ହୋଇଥାଏ ଏଠି। ଏଇଟା ଯେହେତୁ ଗାଁ ଏରିଆ, ପୂର୍ବ କାଳରେ ଗମନାଗମନ ସୁବିଧା ନଥିଲା, ସେଥିପାଇଁ ବିଳମ୍ବିତ ରାତିରେ କଲେ ଭକ୍ତମାନେ ଫେରିଲା ବେଳକୁ ସକାଳ ହେଇଯାଇଥାଏ ଏବଂ ତାଙ୍କୁ ଯିବା ଆସିବାର ସୁବିଧା ଥାଏ। ସେଥିପାଇଁ କି ଆମେ ଟିକେ ବିଳମ୍ବିତ ରାତିରେ ସେବେ କାଳରୁ ମହାଦୀପ ପ୍ରଜ୍ୱଳିତ ହେବାର ପ୍ରଥା ରହିଆସିଛି।
ଦେଖନ୍ତୁ, ଆଜି ଏଠାରେ ମଧ୍ୟ ବିଭିନ୍ନ ଯାତ୍ରା, ମେଲୋଡି, ଭଜନ ସନ୍ଧ୍ୟା ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ। 3 ଦିନ ଧରି ଯାତ୍ରା ବୋଧ ହୁଏ ଏବଂ ଡ୍ରାମା ମଧ୍ୟ ଗ୍ରାମବାସୀ ମାନେ ମିଶିକିରି ସବୁ ଡ୍ରାମା କରନ୍ତି। ପ୍ରସିଦ୍ଧ ଶୈବ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ ଲକ୍ଷ ଭକ୍ତ ଏବଂ ଜାଗର ହେଉଛି ଏଠାରେ ମହାପର୍ବ, ପର୍ବ ନୁହେଁ, ମହାପର୍ବ। ଯେଉଁ ପଟକୁ ଆପଣ ଚାହିଁବେ ସେପଟେ ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ। ଯାହା ହଉ, ଆମ ନିକଟରେ ଖୁବ କମ ସମୟ ଭିତରେ ଯିଏ ନନ୍ଦିକେଶ୍ୱରଙ୍କର ବଡ଼ ପଣ୍ଡା, ସିଏ କିଛି ସୁନ୍ଦର ଭାବରେ ନନ୍ଦମଣି ମହାପ୍ରଭୁଙ୍କର ମହିମା ରଖିଲେ ଏବଂ ଆଉ ଜଣେ ଭକ୍ତ ଆମ ନିକଟରେ ଅଛନ୍ତି, ସିଏ ଇଚ୍ଛା ପ୍ରକାଶ କରୁଛନ୍ତି ନନ୍ଦମଣି ମହାପ୍ରଭୁଙ୍କ ବିଷୟରେ କିଛି କହିବେ। ଦେଖାଯାଉ ସେ କଣ ନନ୍ଦମଣିଙ୍କ ମହିମା କିଛି, ଆପଣ ନନ୍ଦମଣିଙ୍କ ମହିମା ପ୍ରକାଶ କରନ୍ତୁ। ଜୟ ପ୍ରଭୁ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ତାପରେ ନନ୍ଦମଣିଙ୍କର ବିଷୟରେ କିଛି ଆପଣ କୁହନ୍ତୁ।
ମୁଁ ପ୍ରସନ୍ନ ରାଉଳ। ଆମ ଗ୍ରାମ ନନ୍ଦୀଗ୍ରାମ, ନନ୍ଦମଣି ପୀଠ, ନାଉଘାଟ, ଜଗତସିଂହପୁର ଆଉ ଓଡ଼ିଶା। ଆମ ବାବାଙ୍କର ଅପୂର୍ବ ମହାମିଳନ ପୀଠ, ଗୁରୁ ଶିଷ୍ୟଙ୍କର ଅପୂର୍ବ ମହାମିଳନ ପୀଠ। ଇଏ ହଉଛି ଯେ ଗୁରୁ ଆଉ ଶିଷ୍ୟ, ଯିଏ ଜଗତର ଗୁରୁ ଶିବ ଆଉ ଯିଏ ଜଗତର କର୍ତ୍ତା ଶିବ, ତାଙ୍କର ଶିଷ୍ୟ ହଉଛନ୍ତି ଶନି। ଆଉ ଏଠି ଗୁରୁ ଶିଷ୍ୟଙ୍କର ଅପୂର୍ବ ମହାମିଳନ ପୀଠ। ଏ ପୀଠର ମହିମା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଏ ପୀଠ ସ୍ୱତନ୍ତ୍ର ଅପୂର୍ବ ପୀଠ। ଇଏ ସମସ୍ତ ନର ଶରୀରର ମସ୍ତକର ମଣି ବାବା ନନ୍ଦମଣି।
ଯାହା ହଉ, ଆମେ ଆଉ ଗୋଟେ ନନ୍ଦମଣିଙ୍କ ବିଷୟରେ ଆପଣମାନେ ଶୁଣନ୍ତୁ। ଓଡ଼ିଶାରେ ପ୍ରାୟ ଏଭଳି ସ୍ଥାନ ନଥିବ। ଏଠି ଗୋଟିଏ ବ୍ରହ୍ମ କାଠ ଅଛି ବା ବ୍ରହ୍ମଦାରୁ ଅଛି, ଯେଉଁ ବ୍ରହ୍ମ କାଠ ବିଷୟରେ ପ୍ରାୟ ଲୋକ ଜାଣିନଥାନ୍ତି, କିନ୍ତୁ ଆମ ଅଞ୍ଚଳରେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମଦାରୁର ମହିମା କଣ ଏବଂ ବ୍ରହ୍ମଦାରୁ ବିଷୟରେ କିଛି ସଂକ୍ଷିପ୍ତ ଭାବରେ କୁହନ୍ତୁ।
ଆଜ୍ଞା, ବ୍ରହ୍ମଦାରୁ ଆମର ଯାହାକୁ ଆମେ ଦାରୁ ରୂପେ ବ୍ୟବହାର କରୁଛେ, ସେ ଦାରୁ ହଉଛନ୍ତି କିଏ? ସତ୍ୟ ଯୁଗର ଆମର ହଉଛନ୍ତି ଯିଏ ଭରତଙ୍କ ମାମୁଁ ଘର ହଉଛି ନନ୍ଦୀଗ୍ରାମ। ଯୋଉ ନନ୍ଦୀଗ୍ରାମରେ ଭରତ ରାମଚନ୍ଦ୍ର ମହାପ୍ରଭୁଙ୍କର କଠଉଟାକୁ ରଖି ପୂଜା କରୁଥିଲେ, ଗୋଟାଏ କଠଉ ଗୋଟେ ଏଠି ଅଛି, ଆଉ ଗୋଟେ ନୀଳମାଧବଙ୍କ ପାଖରେ ଅଛି। ସେ କଠଉଟି ଏଟା ସତ୍ୟର ସନ୍ଧାନ। ଏଠି ଯୋଉମାନେ ଚୋର ଆସନ୍ତି, ସେମାନେ କେହି ଏଠି ଏ ସତ୍ୟର ଜିନିଷଟା ଅଛି ବୋଲି ଗୋଟେ ପାଦ୍ୟ ଆମର ଭୀମ ଭୋଇ ଲେଖିଛନ୍ତି, ଶୂନ୍ୟ ସିଂହାସନେ ରହିଣ ପ୍ରଭୁ ପାଦ ଦିଅ ବଢାଇ, ସର୍ବେ କରିଯାଆନ୍ତୁ ଦର୍ଶନ ଗନ୍ଧ ଚନ୍ଦନ ଦେଇ।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ସୁନ୍ଦର ଭାବରେ ଆପଣମାନେ ନନ୍ଦମଣିଙ୍କର ମହିମା ପ୍ରକାଶ କଲେ। ଯାହା ହଉ, ଧନ୍ୟବାଦ। ଏବେ ଆମେ ଆଉ ଟିକେ ଚତୁଃପାର୍ଶ୍ୱ ବୁଲିକିରି ଦେଖିବା। ଆମର ଯୋଉ ବ୍ରହ୍ମଦାରୁଟି ଅଛି ନନ୍ଦମଣିଙ୍କ ନିକଟରେ, ସେ ବ୍ରହ୍ମଦାରୁ ବିଷୟରେ ଆମେ ଶୁଣିଛୁ ଯାହା, ଯେଉଁମାନେ ଚୋରି କରିଥାନ୍ତି ବା ମିଛ କହିଥାନ୍ତି, ସେ ବ୍ରହ୍ମଦାରୁ ନିକଟରେ ମାନିଯାଆନ୍ତି ବୋଲି। ଏହା କେତେ ଦୂର ସତ୍ୟ ଆଉ ଏହି ବାବଦରେ କିଛି କହିବେ?
ହଁ, ନିଶ୍ଚିତ ଭାବରେ। ଆପଣମାନେ ଜାଣିଥିବେ ଯେ ବ୍ରହ୍ମଦାରୁ, ଯାହାକୁ ଆମେ ବ୍ରହ୍ମାକାଠ ବୋଲି ଆମେ ସାଧାରଣତଃ ଗ୍ରାମାଞ୍ଚଳରେ କହିଥାନ୍ତି, ବ୍ରହ୍ମାକାଠ ହଉଛି ବ୍ରହ୍ମାଙ୍କ ସ୍ୱରୂପ। ବ୍ରହ୍ମାଙ୍କ ପୂଜା ନାହିଁ ବୋଲି ସେ କାଠ ରୂପରେ ଏଠି ପୂଜା ପାଉଛନ୍ତି। ତେଣୁକରି ଯୋଉ ଚୋରମାନେ ଚୋରି କରିଥାନ୍ତି, ସେମାନଙ୍କୁ ଏଠି ନିୟମ କରିବାର ଗୋଟେ ପ୍ରାବଧାନ ରହିଛି। ଆମର ନିୟମ ଅନୁସାରେ ଚୋର ପ୍ରଥମେ ଆସି ଏଠି ଚୋରକୁ ସନ୍ଦେହୀ ଲୋକମାନଙ୍କୁ ଆଣି ଏଠି ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଦିନ 7 ଦିନ ପରେ ସେମାନେ ଆସନ୍ତି ନିୟମ କରିବା ପାଇଁ। 7 ଦିନ ପରେ ପ୍ରାୟତଃ କୌଣସି ଚୋର ଆସିନଥାନ୍ତି। ଯଦି କେହି ଜଣେ ଅଧେ ଆସିଛନ୍ତି, ସେମାନଙ୍କ ମୃତ୍ୟୁର ଠୋସ୍ ପ୍ରମାଣ ମଧ୍ୟ ରହିଛି। ସେମାନଙ୍କ ମୃତ୍ୟୁ ସହିତ ସେମାନଙ୍କ ପରିବାରର ବି ଅନିଷ୍ଟ ହେବାର ପ୍ରମାଣ ରହିଛି।
ଯାହା ହଉ, ସୁନ୍ଦର ଭାବରେ ନନ୍ଦମଣି ମହାପ୍ରଭୁଙ୍କ ବିଷୟରେ କହିଲେ। ଓଡ଼ିଶାର ଅନ୍ୟତମ ଶୈବ ପୀଠ, ଯେଉଁ ପୀଠର ଅନେକ ମାହାତ୍ମ୍ୟ, ଅନେକ ମହିମା, ସେହି ଶୈବ ପୀଠରେ ଆଜି ସମସ୍ତ ଯେଉଁ ଭକ୍ତମାନେ ଉପସ୍ଥିତ ରହିଛନ୍ତି, ଭଗବାନ ନନ୍ଦିକେଶ୍ୱର ସେମାନଙ୍କର ମଙ୍ଗଳ କାମନା କରିବା, ଏହା ହିଁ ଆମର ପ୍ରାର୍ଥନା ହେବ। ଏବଂ ସମସ୍ତ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ। ଆମେ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ, ଯେଉଁପଟେ ପ୍ରଭୁଙ୍କର ଦୀପ ପ୍ରଜ୍ୱଳିତ ହେଉଛି, ଦୀପ ପ୍ରଜ୍ୱଳିତ ହେଉଛି ଯେଉଁପଟେ, ଏବଂ ମନ୍ଦିରର ଯୋଉ ମଣ୍ଡପ, ସେ ମଣ୍ଡପ ଉପରକୁ ଆପଣ ଦେଖନ୍ତୁ, ପାଦ ଥୋଇବା ପାଇଁ ଜାଗା ନାହିଁ, ଏତେ ମାତ୍ରାରେ ପ୍ରାର୍ଥୀମାନେ ବସିଛନ୍ତି ଏବଂ ପ୍ରଭୁଙ୍କର ପଞ୍ଚାକ୍ଷର ମନ୍ତ୍ର, ଷଡ଼ାକ୍ଷର ମନ୍ତ୍ର ଜପ କରୁଛନ୍ତି। ଏବଂ ରାତି 4 ଘଟିକା ସମୟରେ ଆଜି ମହାଦୀପ ଉଠିବ। ତେଣୁକରି ସମସ୍ତ ଭକ୍ତବୃନ୍ଦମାନେ ରାତି 4ଟାରେ ମହାଦୀପ ଦର୍ଶନ କଲା ପରେ ଯାଇ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନନ୍ଦିକେଶ୍ୱର।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।